ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କୁ ଆସନ୍ତାକାଲି ନଭେମ୍ବର 24ରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତାହେଲେ କେଉଁମାନେ ପାଇବେ, କେଉଁମାନେ ପାଇବେନି, ଆମର ଉପମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରି କହିଛନ୍ତି ଯେ କି ବର୍ତ୍ତମାନ 20 ଲକ୍ଷ ମିଳିବ ଆସନ୍ତାକାଲି। ତାହେଲେ ଆଉ କେଉଁମାନେ ପାଇବେ, କେଉଁମାନେ ପାଇବେନି, ଶୁଣନ୍ତୁ ତାଙ୍କ ମୁହଁରୁ।
ଦେଖନ୍ତୁ, 2,67,000 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକରେ ବି ରିଭ୍ୟୁ ସରିଛି। ସେମାନେ ଏଇଥିରେ ଇନକ୍ଲୁଡ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟଟା ଟିକେ ଫିଜିକାଲି ଭେରିଫିକେସନ ହବ, ସେମାନେ ଡିସେମ୍ବରରେ ପାଇବେ। ଦେଖନ୍ତୁ, ସେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି, ତେଣୁ ସେ 5 ଲକ୍ଷ ବୋଧେ ଏଇ 24ରେ ଇନକ୍ଲୁଡ ହେଇପାରିବେନି, ରହିଯିବେ।
ସୁଭଦ୍ରା ଟଙ୍କା ଏମାନେ ସବୁ ପାଇବେନି। କେଉଁମାନେ? ଯେଉଁ 2,67,000 ରିଜେକ୍ଟ ହୋଇଥିଲା ଫର୍ମ, ସେମାନଙ୍କ ମଧ୍ୟରୁ 22% ମାତ୍ର ଆପ୍ରୁଭ୍ ହୋଇଛି। ତାହେଲେ ଆଉ ସମସ୍ତେ ରିଜେକ୍ଟ ରହିଗଲେ। ଆଉ ଫେଣି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ନଥିଲା, ଯେମିତି DBT mode ନଥିଲା, NPCI clear ନଥିଲା, ଆଧାର ଲିଙ୍କ ନଥିଲା, ସେଇ ଏଇ 5 ଲକ୍ଷ ମିସ୍ ମ୍ୟାଚ୍ରୁ ସେମାନଙ୍କର ସମାଧାନ ହୋଇପାରିନାହିଁ। ସେମାନେ ସବୁ ବ୍ୟାଙ୍କ ଯାଇ ନିଜର ସମାଧାନ କରିବା କଥା, ଆଜି ଯାଏଁ କରିପାରିଲେ ନାହିଁ। ତାହେଲେ ଯେଉଁମାନେ ଯଦି କରିଦେଇଥିବେ, ସେମାନଙ୍କର ନେକ୍ସଟ ପର୍ଯ୍ୟାୟରେ ଡିସେମ୍ବରରେ ସେମାନଙ୍କୁ ଟଙ୍କା ମିଳିବ। ଏଇଟା ତ ସରକାରଙ୍କ ହାତରେ ନାହିଁ। ଏଇଟା ଯେଉଁ ମା ଭଉଣୀମାନଙ୍କର ବ୍ୟାଙ୍କ NPCI clear ନଥିଲା, ସେମାନେ ନିଜେ ଯାଇ ବ୍ୟାଙ୍କରେ ଏଗୁଡ଼ା କରିବାକୁ ପଡ଼ିଥାନ୍ତା। ସେମାନେ କିଏ କରିଛନ୍ତି, କିଏ କରିନାହାନ୍ତି। ତେଣୁ ସରକାର କ'ଣ କରିଛନ୍ତି, ସେମାନଙ୍କୁ ସଚେତନ ପାଇଁ ଗୋଟେ ଟିମ୍ ପଠାଇବେ। ସେମାନେ ଆସିକିରି ତାଙ୍କୁ ବୁଝେଇବେ ଯେ ଆପଣଙ୍କର NPCI click ନାହିଁ, ତେଣୁ ଆପଣଙ୍କୁ ଟଙ୍କା ମିଳିନି। ସିଏ ଯାଇକି ବ୍ୟାଙ୍କ କରିବେ। ଏଇଟା ତ ସରକାର କରିପାରିବେନି। ତେଣୁ ଆଉ ଯେଉଁମାନେ ରହିଲେ ବାକି, ସେମାନଙ୍କ ଜମି ଯୋଗ୍ୟତା ପାଇଁ ବାଦ ପଡ଼ିଛି। ଜମି ଯୋଗ୍ୟତା, ସେମାନଙ୍କ ଜମି ନାହିଁ କିନ୍ତୁ ଜମି ଦେଖାଉଛି। କାହିଁକି ନା ସେମାନଙ୍କ ନାଁରେ ମଣ୍ଡିରେ ଧାନ ବିକା ହେଇଛି। ସେମାନେ ଚାଷୀ, ସେମାନେ ଗୋଟେ ସଦସ୍ୟ ଅଛନ୍ତି ସୋସାଇଟିର, ସେମାନଙ୍କ ନାଁରେ ହେଇକିରି ଧାନ ବିକା ହେଇଛି। ସରକାର ଦେଖିଲେ ଏତିକି ଧାନ କୁଇଣ୍ଟାଲ ବିକିଛି ମାନେ ତାର ଏତିକି ଜମି ଥାଉ, ତେଣୁ ସେଇ ହିସାବରେ ସେମାନଙ୍କର ହେଇଛି। ତେଣୁ ସେମାନେ ଏଥର ସାମିଲ ହୋଇପାରିବେ ନାହିଁ ବୋଲି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ନିଜେ କହିଛନ୍ତି। ସେମାନଙ୍କୁ ସବୁ ତାହେଲେ କେବେ ସାମିଲ କରାଯିବ ନା ନେକ୍ସଟ ପର୍ଯ୍ୟାୟ ଡିସେମ୍ବରରେ ସେମାନଙ୍କୁ ସାମିଲ କରାଯିବ। ଏହା ସରକାରଙ୍କର ବଡ଼ ଘୋଷଣା ଯେ କି ଯେଉଁମାନେ ଏଥର ସାମିଲ ହୋଇପାରିଲେ ନାହିଁ, ସେମାନେ ଡିସେମ୍ବରରେ ସାମିଲ ହେବେ ଓ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସମାଧାନ ପରେ ସେମାନଙ୍କୁ ଡିସେମ୍ବରରେ ମାସରେ ମିଳିବାକୁ ଯାଉଥିବା ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ସୁଭଦ୍ରା ଟଙ୍କାଟା ମିଳିଯିବ, ଯାହାଫଳରେ ସେମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହୋଇଯାଇଛି, ସେମାନେ ଆସନ୍ତାକାଲି ଟଙ୍କା ପାଇବେ। କାଲି ବାଦ ପଡ଼ିଥିବା 22% ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନଙ୍କ ରିଜେକ୍ଟ ହୋଇଥିଲା, ବାଦ ପଡ଼ିଥିଲେ, ସେମାନଙ୍କ ମଧ୍ୟରୁ 22% ମହିଳାଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ରହିଗଲେ, ସେମାନେ ଆସନ୍ତା ଡିସେମ୍ବରରେ ମିଳିବ। ସଚେତନ କରିବାକୁ ଘରକୁ ଘର ଯିବେ ସରକାର କର୍ମଚାରୀ। କାରଣ ଯେଉଁମାନଙ୍କର NPCI bank link ଠିକ୍ ହୋଇପାରୁନାହିଁ, ସେମାନେ ଟିକେ ନିରକ୍ଷର ଲୋକ, ସେମାନଙ୍କୁ ସରକାର ନିଜେ ଯାଇକରି ବୁଝେଇବେ ଯେ ଆପଣଙ୍କ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ସବୁ ଯାଇ ବୁଝେଇବେ ଯେ ଆପଣଙ୍କର ଏଇ ଡକୁମେଣ୍ଟ ନାହିଁ, ଯାଇ ଜଲ୍ଦି କରେଇ ଦିଅନ୍ତୁ, ସୁଭଦ୍ରା ଟଙ୍କା ମିଳିବ। ତେଣୁ ସେମାନେ ଯିବେ ଘରେ ଘରେ ସବୁ ସଚେତନ କରିବାକୁ, ତାପରେ ସେମାନଙ୍କୁ ଟଙ୍କା ମିଳିବ। ତେଣୁ ଭିଡ଼ିଓଟି ଗୋଟେ ଥିଲା ଅପଡ଼େଟ୍ ନ୍ୟୁଜ୍। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନମସ୍କାର।